ଗୋପ ରେ ଏବିଭିପିର ରାଷ୍ଟ୍ରୀୟ ଏକାତ୍ମତା ଯାତ୍ରା ହରିନାମ ମନ୍ତ୍ରରେ ମୁଗ୍ଧ ହେଲେ ଉତ୍ତର ପୂର୍ବାଞ୍ଚଳର ଛାତ୍ରଛାତ୍ରୀ। ଉତ୍ତର ପୂର୍ବାଞ୍ଚଳର ଜନସାଧାରଣଙ୍କୁ ଭାରତ ଏକ ପରିବାରର ଅନୁଭବ ଦେବା ସହ ବିଭିନ୍ନ ରାଜ୍ୟର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ କରାଇବା ପାଇଁ 1966 ମସିହାରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରୟାସରେ ଆନ୍ତରାଜ୍ୟ ଛାତ୍ର ଜୀବନ ଦର୍ଶନ SEIL କାର୍ଯ୍ୟକ୍ରମ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ନିବ୍ୟାଙ୍ଗ ସୁମେର ଓ ପୁଣ୍ୟ ପେଗୁଙ୍କ ନେତୃତ୍ୱରେ 32 ଜଣିଆ ଏକ ପ୍ରତିନିଧି ଦଳ ଓଡ଼ିଶାରେ ପହଞ୍ଚିଛନ୍ତି। ସେହି ପ୍ରତିନିଧିମାନଙ୍କୁ ଗତକାଲି ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପରେ ଶେଷ ହୋଇଯାଇଛି। ସେହିପରି ଆଜି ଗୋପ ବ୍ଲକ ଅନ୍ତର୍ଗତ ବାଇଆଲିସ ବାଟିଠାରେ ହରିନାମ ଧ୍ୱନିରେ ସ୍ୱାଗତ କରାଯିବା ସହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ପ୍ରଚାରକ ସ୍ୱର୍ଗତ କୁମାର କୃଷ୍ଣଚନ୍ଦ୍ର ରାୟଙ୍କର ଘର ବୁଲିବା ସହ ଅଷ୍ଟମ ପ୍ରହରୀ ମହାଯଜ୍ଞରେ ସମସ୍ତେ ଯୋଗଦେଇ ଦୀର୍ଘ ସମୟ ଧରି ହରିନାମ ଜପ କରିଥିଲେ। ପରବର୍ତ୍ତୀ ସମୟରେ ଜନଜାତି ବିଦ୍ୟାଳୟରେ ପହଞ୍ଚି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କଲେ। ଏହି କାର୍ଯ୍ୟକ୍ରମରେ ଏବିଭିପିର ରାଷ୍ଟ୍ରୀୟ ସମ୍ପାଦକ ରାକେଶ ଦାସ, ରାଜ୍ୟ ସଂଗଠନ ସମ୍ପାଦକ ବୈଲୋଚନ ସାହୁ, ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ, ରାଜ୍ୟ ସେବା ପ୍ରମୁଖ ଅଧ୍ୟାପକ ରାକେଶ ମିଶ୍ର, ରାଜ୍ୟ ଫାର୍ମାଭିଜନ ପ୍ରମୁଖ ପାର୍ଥଜିତ ପୃଷ୍ଟି, ପୁରୀ ବିଭାଗ ସଂଯୋଜକ ତାରାପ୍ରସାଦ ଦାସ ଏବଂ ପୁରୀ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିବା ନେଇ ରାଜ୍ୟ ମିଡିଆ ପ୍ରମୁଖ ବିଶ୍ୱଜିତ ପାତ୍ର ସୂଚନା ଦେଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜୟ।
ବନ୍ଦେ ମାତରମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
बोलो भारत माता की जय। वंदे
ମାତରମ୍।
भारत माता की वंदे वंदे छात्र शक्ति।
ଜୟ। ମାତରମ୍। ମାତରମ୍। ରାଷ୍ଟ୍ର ଶକ୍ତି।
छात्र शक्ति।
ରାଷ୍ଟ୍ର ଶକ୍ତି।
Students power.
Nations power.
Students power.
Nations power.
Welcome, welcome. Delegate welcome.
Welcome, welcome.
Delegate welcome.
बोलो बोलो भारत माता की
जय।
ସ୍ୱାଗତମ, ସ୍ୱାଗତମ।
ବହିଲୋଚନ ଗୋଟେ ପଡ଼ିବ।
ଆମ ପିଲାଙ୍କୁ କଣ?
ଭଇଆ ଗୁଡାକ ଶୋଇ ଶୋଇ ଯାଇଛନ୍ତି।
ଏ ଚାଲ ନା, ତମେ କାହିଁକି ତମେ କାହିଁକି ଲେଟ୍ କରୁଛ? ଚାଲ।
ଉପରେ କରିଦିଅ ପୁରା ସେ ଯୋଉ।
ଟିକେ ତଳେ।